ପ୍ରାର୍ଥୀପତ୍ର ଘୋଷଣା ପୂର୍ବରୁ ବିଧାୟକ ଉଭାନ। ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ପ୍ରାର୍ଥୀ ପତ୍ର ଘୋଷଣା ପୂର୍ବରୁ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ବଢ଼ିଲା ଚର୍ଚ୍ଚା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବିରୋଧୀ କଂଗ୍ରେସ ଓ ବିଜେପିକୁ ବାଜିମାତ କରିବା ଲକ୍ଷ୍ୟରେ ଥିବା ବିଜେଡି ପ୍ରେସ୍ ଇସ୍ତାହାର ଜରିଆରେ ବାସୁଦେବପୁର ବିଜେଡି କାର୍ଯ୍ୟାଳୟରେ ତାର ସମର୍ଥିତ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ମାତ୍ର ଏହି ସାମ୍ବାଦିକ ସମ୍ମିଳନୀରେ ଖୋଦ୍ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଅନୁପସ୍ଥିତ ରହିବା ଅନେକଙ୍କୁ ତାଜୁବ କରିଛି। ବାସୁଦେବପୁର ପଞ୍ଚାୟତ ସମିତିର 36ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ଶାସକ ବିଜୁ ଜନତା ଦଳ ଅନେକାଂଶରେ ସୁବିଧାଜନକ ସ୍ଥିତିରେ ଥିବାବେଳେ ମାତ୍ର 29ଟି ଗ୍ରାମ ପଞ୍ଚାୟତର ପ୍ରାର୍ଥୀ ତାଲିକା ଘୋଷଣା କରିବା ସାଧାରଣରେ ଅନେକ ଚର୍ଚ୍ଚାର ଖୋରାକ ଯୋଗାଇଛି।
ପ୍ରକ୍ରିୟାରେ ଆମର ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଏବଂ ତାଙ୍କର ସହଯୋଗରେ ଆମେ ଆମର ଯେଉଁ ବାସୁଦେବପୁର ବ୍ଲକର 36ଟା ପଞ୍ଚାୟତ ଅଛି, ସେ ପଞ୍ଚାୟତ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆପାତତଃ ସରିଛି। ଆଜି ଆପଣମାନଙ୍କ ଆଗରେ ଆମେ 29ଟା ପଞ୍ଚାୟତର ପ୍ରାର୍ଥୀମାନଙ୍କର ନାମ ଘୋଷଣା କରିବୁ, ଯାହାକି ପ୍ରଥମ ପର୍ଯ୍ୟାୟ ଏବଂ କିଛି ରାଜନୈତିକ ବାଧ୍ୟବାଧକତା ଯୋଗୁଁ ଆଉ କିଛି 7ଟା ପଞ୍ଚାୟତ ଟିକେ ରହିଛି ଏବଂ ଖୁବ୍ ଶୀଘ୍ର ସେଗୁଡ଼ିକ ମଧ୍ୟ ସମାଧାନ ହେବ ଏବଂ ତାର ପ୍ରାର୍ଥୀ ଘୋଷଣା ହେବେ।
ବିଶେଷତଃ ଖୋଦ୍ ଭଦ୍ରକ ଜିଲ୍ଲା ଲୋକସଭା ସଦସ୍ୟ ଥିବା ମଞ୍ଜୁଲତା ମଣ୍ଡଳ ଓ ତାଙ୍କ ସ୍ୱାମୀ ବାସୁଦେବପୁର ରାଜନୀତିର ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ପଟ୍ଟଶିଷ୍ୟ ଓ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ନିଜସ୍ୱ ଗ୍ରାମ ସୁଗ ସମେତ ଚୂଡ଼ାମଣି ଓ ରାଜଘର ପୋଖରୀ ସହ ସମ୍ବେଦନଶୀଳ ଓ ବିଜେଡିର ଗଡ଼ 7 ପଞ୍ଚାୟତରେ ପ୍ରାର୍ଥୀ ତାଲିକାରେ ଦେଖିବାକୁ ମିଳିନଥିଲା। ସାମ୍ବାଦିକ ସମ୍ମିଳନୀରେ ପ୍ରାକ୍ତନ ବରଣ୍ଡୁଆ ସରପଞ୍ଚ ନଗେନ୍ଦ୍ର ବିଶ୍ୱାଳ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଅନ୍ୟ 7 ପଞ୍ଚାୟତର ପ୍ରାର୍ଥୀ ତାଲିକା କାହିଁକି ନାହିଁ ବୋଲି ପଚାରିବାରୁ ଏହା ରାଜନୈତିକ ବାଧ୍ୟବାଧକତା ବୋଲି କହିଥିଲେ।
ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ ପ୍ରାର୍ଥୀ ଘୋଷଣା ପାଇଁ ଆଜି ପ୍ରେସମିଟ୍ କରାଯାଇଥିଲା। ବାସୁଦେବପୁର ବ୍ଲକର 36 ଗୋଟି ପଞ୍ଚାୟତ, 36 ଗୋଟି ପଞ୍ଚାୟତରେ 29 ଗୋଟି ପଞ୍ଚାୟତ ଆମେ ଆଜି ପ୍ରାର୍ଥୀ ଘୋଷଣା କରିଛୁ। ଖୁବ୍ ଶୀଘ୍ର ଆଉ ଅବଶିଷ୍ଟ ପ୍ରାର୍ଥୀ ଘୋଷଣା କରିବୁ। ଏଥିପାଇଁ ଆମେ ଆଜି ପ୍ରେସମିଟ୍ ମାଧ୍ୟମରେ ଆପଣମାନଙ୍କ ଜରିଆରେ ଆମେ ପ୍ରାର୍ଥୀ ଘୋଷଣା କରିସାରିଛୁ।
ତାହେଲେ ଭିତରେ ଭିତରେ ରହିଛି କି ବିଜୁ ଜନତା ଦଳରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଅନ୍ତଃକନ୍ଦଳ? ସେଥିପାଇଁ ଖୋଦ୍ ବିଧାୟକ ଗତକାଲି ରାତି ପର୍ଯ୍ୟନ୍ତ ଥିବାବେଳେ ହଠାତ୍ ହୋଇଗଲେ କି ଅନ୍ତର୍ଦ୍ଧାନ? ବିଜେଡିର ଏହି ଅଗ୍ନିଶିଖା ଆସ୍ତେ ଆସ୍ତେ ନିର୍ବାପିତ କରିବ କି ବିଜେଡିକୁ? ନା ଯିଏ ଜିତିବ ସିଏ ମୋର ନ୍ୟାୟରେ ବିଜେଡି କରୁଛି ତାର ପୁରୁଣା ଖେଳ? ଏପରି ସ୍ଥିତିରେ ବାଜି ମାରିନେବେ କି ବିରୋଧୀ କଂଗ୍ରେସ ଓ ବିଜେପି? ବାସୁଦେବପୁରରୁ ଉଦୟ ଜେନାଙ୍କ report, metro TV Odisha.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.